ଅପରାଧୀ ରାଜା ସାହାଣୀ ରହିଛି, ତା ଗୋଡ଼ରେ ବେଡ଼ି ପଡ଼ିବା ନେଇ ଅପଡେଟ୍ ଆସୁଛି। ଅପରାଧୀ ରାଜା ସାହାଣୀ ଗୋଡ଼ରେ ବେଡ଼ି ପଡ଼ିବ। ଯାଜପୁର କୋର୍ଟରୁ ଅନୁମତି ପାଇଛି ଜେଲ୍ ବିଭାଗ। ରାଜା ସାହାଣୀ ଗୋଡ଼ରେ ବେଡ଼ି ପଡ଼ିବ, ଗୋଡ଼ରେ ବେଡ଼ି ପଡ଼ି ରହିବ ରାଜା ସାହାଣୀ। ରାଜା ସାହାଣୀ ଦୁର୍ଦ୍ଦାନ୍ତ ଅପରାଧୀ, ଯାହାକୁ ଚୌଦ୍ୱାରରୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଜେଲକୁ ନିଆଯାଇଛି। କଡ଼ା ସୁରକ୍ଷା ସେଲ୍ ତାକୁ ଏକୁଟିଆ ରଖାଯିବ ଏବଂ ଗୋଡ଼ରେ ବେଡ଼ି ପଡ଼ାଯିବ। 24 ଘଣ୍ଟିଆ କଡ଼ା ସୁରକ୍ଷା ଭିତରେ ରାଜା ସାହାଣୀ ରହିବ। ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଗୋଡ଼ରେ ବେଡ଼ି ପଡ଼ିବା ନେଇ ଖବର ଆସୁଛି କି ଅପରାଧୀ ରାଜା ସାହାଣୀ ଯିଏ ଥିଲା ଦୁର୍ଦ୍ଦାନ୍ତ ଅପରାଧୀ, ଯିଏ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲା, ତାକୁ ଧରିବା ପରେ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଗୋଡ଼ରେ ବେଡ଼ି ପଡ଼ିବା ନେଇ ଯାଜପୁର କୋର୍ଟରୁ ଅନୁମତି ଅଣାଯାଇଛି ଏବଂ ବର୍ତ୍ତମାନ ସମୟରେ 24 ଘଣ୍ଟିଆ ସୁରକ୍ଷା ଭିତରେ ସେ ରହିବ। ତାପରେ ତୀକ୍ଷ୍ଣ ନଜର ସମସ୍ତଙ୍କର ରହିବ। ଗୋଡ଼ରେ ବେଡ଼ି ପଡ଼ିବ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀର। ଯାହା ପୁରୁଣା ଚିତ୍ର ଥିଲା କି ରାଜା ସାହାଣୀ ଯେଭଳି ଭାବରେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲା, ତାକୁ ଧରିବାରେ ପୋଲିସ ସଫଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ଗୋଡ଼ରେ ବେଡ଼ି ପଡ଼ି ରଖାଯିବ, ରାଜା ସାହାଣୀ ରହିବ ବେଡ଼ି ବନ୍ଧା ହେଇକି, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଅଧିକ ଅପଡେଟ୍ ପାଇଁ ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଛି ରାଜା ସାହାଣୀ ଗୋଡ଼ରେ ବେଡ଼ି ପଡ଼ିବା ନେଇ ଅପଡେଟ୍ ଆସୁଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲର ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଏବଂ ଯିଏ ଫେରାର ହେଇଥିଲେ ଏବଂ ଫେରାର ହେବା ପରେ ଋଷିକେଶରୁ ଯୋଉ ଗିରଫ ହେଇଥିଲେ, ସେ ରାଜା ସାହାଣୀକୁ ଆଜି କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ଜେଲରୁ ବ୍ରହ୍ମପୁର ଜେଲକୁ ସିଫ୍ଟ କରାଯାଇଛି। ବ୍ରହ୍ମପୁରର ହାଇ ସିକ୍ୟୁରିଟି ସେଲରେ ତାକୁ ରଖାଯିବ। କିନ୍ତୁ କଥା ହଉଛି, ରାଜା ସାହାଣୀକୁ ଗୋଡରେ ବେଡି ପକେଇ ରଖାଯିବ ବୋଲି କୋର୍ଟର ଅନୁମତି ଅଣାଯାଇଛି। ବିଶେଷ କରି ଯାଜପୁରର ଯୋଉ ମୂଳ କେସ୍ ଯୋଉ ଥିଲା ତାଙ୍କ ବିରୁଦ୍ଧରେ, ଯୋଉ ଡକାୟତି ବେଳେ ଯୋଉ ମର୍ଡର କରିଥିଲେ, ଗହଣା ଲୁଟ୍ ବେଳେ କରିଥିଲେ, ସେଇ ମୂଳ କୋର୍ଟରେ ଯେହେତୁ କେସ୍ଟା ଥିଲା, ଯାଜପୁର କୋର୍ଟରୁ ଏ ଅନୁମତି ମିଳିଛି ଏବଂ ଯାଜପୁର କୋର୍ଟ ଅନୁମତି ଦେଇଛନ୍ତି ତାକୁ ଗୋଡରେ ବେଡି ପକେଇ ରଖିବା ପାଇଁ। ତେଣୁ ଏବେ ମାନେ ବ୍ରହ୍ମପୁର ଜେଲରେ ଯେହେତୁ ହାଇ ସିକ୍ୟୁରିଟି ସେଲରେ ତାକୁ ରଖାଯାଇଛି, ତେଣୁ ତାକୁ ଗୋଡରେ ବେଡି ପକାଇ ହାଇ ସିକ୍ୟୁରିଟି ସେଲରେ ରଖାଯିବ। 24 ଘଣ୍ଟିଆ ସର୍ଭିଲାନ୍ସ ଭିତରେ ରହିବ। ସିଫ୍ଟରେ ଯୋଉମାନେ ଡ୍ୟୁଟିରେ ରହିବେ, ସେମାନେ ଯେତେବେଳେ ବି ସିଫ୍ଟ ଚେଞ୍ଜ ହବ, ସେତେବେଳେ ତାକୁ ସର୍ଚ୍ଚ କରିବେ, ତା ରୁମ୍ ସର୍ଚ୍ଚ କରିବେ, ତା ବିଲଙ୍ଗିଂ ଗୁଡା ସର୍ଚ୍ଚ କରିବେ। ଜେଲରକୁ ପୁରା କଡା ନିର୍ଦ୍ଦେଶ ରଖିଛି। ନିଜେ ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ସେ ମଧ୍ୟ ମଝିରେ ମଝିରେ ତାକୁ ଚେକ୍ କରିବେ ଏବଂ ଯୋଉ ହାଇ ସିକ୍ୟୁରିଟି ସେଲ୍ ଭିତରେ ତାକୁ ରଖାଯିବ, ସେ କ୍ୟାମ୍ପସର ବାହାରକୁ ସେ ଆଦୌ ଯାଇପାରିବ ନାହିଁ। ଡକ୍ଟର ଯେତେବେଳେ ତାକୁ ଚିକିତ୍ସାର ଆବଶ୍ୟକତା ରହିଛି, ସେତେବେଳେ ସେଇଠିକି ତାର ପାଖକୁ ଯିବେ ଏବଂ ସେଇଠିକି ତାକୁ ଟ୍ରିଟମେଣ୍ଟ କରିପାରିବେ। ତେଣୁ ଗୋଟେ କଡା ସୁରକ୍ଷା ବଳ ଭିତରେ ତାକୁ ରଖିବା ପାଇଁ ପୁରା ଯୋଜନା କରାଯାଇଛି। ଏଇଥିପାଇଁ କି ଯେହେତୁ ଏମାନେ ଚୌଦ୍ୱାରରୁ ଦୁଇ ଦୁଇ ଥର ଚମ୍ପଟ ମାରିଥିଲେ, କାରଣ ମଧୁକାନ୍ତ ଯେ ପୂର୍ବରୁ ଯେ ଗିରଫ ହେଇଥିଲେ ଏବଂ ରାଜା ସାହାଣୀ, ଏଇ ଦୁଇ ଜଣ ଜେଲର ସୁରକ୍ଷାକୁ ବଳୟକୁ ଭେଦିକି ଚମ୍ପଟ ମାରିଥିଲେ ଏବଂ ଶେଷରେ ଭିନ୍ନ ଭିନ୍ନ ଜାଗାରୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ 4ରୁ 5 ମାସ ପରେ ତାଙ୍କୁ ଗିରଫ
ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ଭିତରେ ତାକୁ ରଖାଯିବ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ଆଲୋକ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବେଡ଼ି ପଡ଼ିବ ରାଜା ସାହାଣୀ ଗୋଡ଼ରେ, ଯାହା ସେ ସୂଚନା ରହୁଥିଲେ। ଅପରାଧୀ ଗୋଡ଼ରେ ଏବେ ବେଡ଼ି ପଡ଼ିବ, ଯାଜପୁର କୋର୍ଟରୁ ସମ୍ପୂର୍ଣ୍ଣ ଭାବରେ ଅନୁମତି ମିଳିସାରିଛି।